ଭୋଗରାଇ ବ୍ଲକ ଆରୁହାବୃତ୍ତି ନମ୍ବର 1 ଗ୍ରାମ ପଞ୍ଚାୟତର ମନୁନଗର ଗ୍ରାମରେ ବ୍ୟାପକ ପନିପରିବା ଚାଷ କ୍ଷୟକ୍ଷତି ହୋଇଥିବାରୁ ଚାଷୀମାନଙ୍କ ପାଖରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟରେ ଆଲୋଚନା କରିଛନ୍ତି ଆମ ଅଭୟ ନ୍ୟୁଜ୍ ପ୍ରତିନିଧି ଶିବନାରାୟଣ ପାତ୍ର।
ଗତ ସୁବର୍ଣ୍ଣରେଖା ନଦୀରେ ପ୍ରବଳ ବନ୍ୟା ଫଳରେ ଯେଉଁ ଭୋଗରାଇର ତଳିଆ ଅଞ୍ଚଳର ଲୋକମାନଙ୍କର ଜୀବନ ଜୀବିକା ନିର୍ବାହ ଯେଉଁ କରୁଥିଲେ, ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି ସୁବର୍ଣ୍ଣରେଖାର ଭୟଙ୍କର ପ୍ରଳୟ ବନ୍ୟା। ବର୍ତ୍ତମାନ ଲୋକମାନେ ବହୁତ ଦୁଃଖ ଦୁର୍ଦ୍ଦଶାରେ ଜୀବନଯାପନ କରୁଛନ୍ତି। 17ଟି ଗ୍ରାମ ପଞ୍ଚାୟତର ଲୋକମାନେ ତଳିଆ ଅଞ୍ଚଳରେ ଯେଉଁ ବସବାସ କରୁଥିବା ଲୋକମାନଙ୍କ ଘର ଭିତରେ ପାଣି ପଶି ସମ୍ପୂର୍ଣ୍ଣ ଧନଜୀବନ ନଷ୍ଟ ହୋଇଯାଇଛି। କିନ୍ତୁ ଆମ୍ଭେମାନେ ବର୍ତ୍ତମାନ ପହଞ୍ଚିଛୁ ଭୋଗରାଇ ବ୍ଲକ ଏବଂ ଆରବର୍ତ୍ତୀ ଗ୍ରାମ ପଞ୍ଚାୟତର ମନୁନଗର ଗ୍ରାମରେ, ଯେଉଁଠି ମନୁନଗର ଗ୍ରାମ ବାହ୍ୟ ଜଗତରୁ ବିଚ୍ଛେଦ ହୋଇଯାଇଥିଲା। ସାରା ପ୍ରଶାସନର ନଜର ଏହି ମନୁନଗର ଗ୍ରାମବାସୀଙ୍କ ଉପରେ ରହିଥିଲା। ସମ୍ପୂର୍ଣ୍ଣ ଗ୍ରାମଟି ଜଳମଗ୍ନ ଭିତରେ ବୁଡ଼ି ରହିଥିଲା। ଲୋକମାନଙ୍କର ଜୀବନ ଜୀବିକା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ବର୍ତ୍ତମାନ ଆମେ ସେହି ସ୍ଥାନରେ ଆସି ପହଞ୍ଚିଛେ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଯେଉଁ ଚଷା ଭାଇମାନେ ଅଛନ୍ତି, ବିଶେଷ କରି ସେମାନେ ପନିପରିବା ଚାଷ କରି ସେମାନଙ୍କର ପରିବାର ପ୍ରତିପୋଷଣ କରନ୍ତି। ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ମୁଁ ବର୍ତ୍ତମାନ ପହଞ୍ଚିଛି ସେଇ ସ୍ଥାନକୁ, ଯେଉଁଠି ଲୋକମାନଙ୍କର ଜୀବନ ଜୀବିକା କେମିତି କଟିଥିଲା, ବନ୍ୟାରେ କେମିତି ସେମାନେ ପରିବାର ପ୍ରତିପୋଷଣ କରିଥିଲେ, କେଉଁ ଚାଷ କରିଥିଲେ। ବିଶେଷ କରି ବିଶେଷ ଆକର୍ଷଣ ହେଉଛି ଯେଉଁ ଲୋକମାନେ ଚଷା ଭାଇମାନେ ଉପସ୍ଥିତ ହେଇଛନ୍ତି, ସେମାନେ ପ୍ରତିକ୍ରିୟା ଦେବେ। ସେମାନଙ୍କର ମତାମତ ପାଇଁ ମୁଁ ମଧ୍ୟ ଏଠି ଉପସ୍ଥିତ ହେଇଛି ଏବଂ ସେମାନଙ୍କର ପନିପରିବା ଚାଷ ଯେଉଁ କ୍ଷୟକ୍ଷତି ହେଇଛି ସେମାନଙ୍କ ପାଖରୁ ମୁଁ ପ୍ରତିକ୍ରିୟା ନେମି। ସିଧାସଳଖ ମୁଁ ଭେଟିବାକୁ ଯାଉଛି ଯେଉଁଠି ଉପସ୍ଥିତ ହେଇଛନ୍ତି ମନୁନଗର ଗ୍ରାମର ଗ୍ରାମବାସୀମାନେ। ସିଧାସଳଖ କ'ଣ କହିବେ, ଆପଣଙ୍କ ପରିଚୟ ଟିକେ ପ୍ରଦାନ କରିବେ।
ମୋ ନାଁ ହେଉଛି ଅମୂଲ୍ୟ ଜେନା।
କ'ଣ ହେଇଛି ଆପଣଙ୍କର, କେତେ କ୍ଷତି କେମିତି କ'ଣ ହେଇଛି, କେତେ ଚାଷ କରିଥିଲେ, କେତେ ପନିପରିବା ଚାଷ କରିଥିଲେ କୁହନ୍ତୁ।
ପନିପରିବା ଚାଷ ମୋର 2 ଏକର ଚାଷ କରିଥିଲି। ବାଇଗଣ, ଭେଣ୍ଡି, ପୋଟଳ, ପୋଇ ଏମିତି ବହୁତ କିଛି ଚାଷ କରିଥିଲି। ବନ୍ୟାରେ ସବୁ ନଷ୍ଟ ହେଇଯାଇଛି। ତେଣୁ ଚଳିବା ପାଇଁ ବହୁତ ଅସୁବିଧା। ତେଣୁ ଗଭର୍ଣ୍ଣମେଣ୍ଟ ଆମକୁ କିଛି ସାହାଯ୍ୟ ସହାନୁଭୂତି ଯଦି କରିବେ।
କ'ଣ କ'ଣ ପନିପରିବା ଆପଣ ଚାଷ କରିଥିଲେ?
ବାଇଗଣ, ଭେଣ୍ଡି, ପୋଇ, ଜହ୍ନି ଏମିତି ସବୁ ଚାଷ କରିଥିଲେ।
ସମ୍ପୂର୍ଣ୍ଣ ମାତ୍ରାରେ ବନ୍ୟାରେ
କିଛି ନାହିଁ, ଆପଣ ଦେଖୁଛନ୍ତି ତ କିଛି ନାହିଁ, ଆଉ ସମ୍ପୂର୍ଣ୍ଣ ତ ନଷ୍ଟ। ଆଉ
ଆଜି କ'ଣ ଦାବି ରଖିବେ?
ଆଜି ଦାବି ମାନେ ଗଭର୍ଣ୍ଣମେଣ୍ଟ କିଛି ଆମକୁ ଯଦି ସାହାଯ୍ୟ ସହାନୁଭୂତି କରିବେ ତାହେଲେ ଏମିତି ଚଳିବ, ନହେଲେ ତ ଚଳିବାର ବଡ଼ ଅସୁବିଧା ନା।
ବର୍ତ୍ତମାନ ଯେଉଁ ମଉସା କହୁଥିଲେ 2 ଏକର ଜମିରେ ସେ ବିଭିନ୍ନ ପ୍ରକାର ପନିପରିବା ସେ ଅମଳ କରିଥିଲେ, କିନ୍ତୁ ବନ୍ୟା ଫଳରେ ସମ୍ପୂର୍ଣ୍ଣ ଧୋଇ ନଷ୍ଟ ହୋଇଯାଇଛି। ସରକାରଙ୍କ ପାଖରେ ସେ ମଧ୍ୟ ନିବେଦନ କରିଛନ୍ତି ସହାୟତା ପ୍ରଦାନ କରିବା ପାଇଁ। ପୁଣି ଆଉ ଜଣେ ଆମେ ଚାଷୀଙ୍କୁ ଏଇଠି ଭେଟିବୁ, ତାଙ୍କ ପାଖରେ ମଧ୍ୟ ପ୍ରତିକ୍ରିୟା ନେବୁ। କ'ଣ କହୁଛନ୍ତି, କ'ଣ ଆପଣଙ୍କ ନାମ ଟିକେ ପ୍ରଦାନ?
ଅଶ୍ୱିନୀ ଜେନା। ମନୋହର।
କ'ଣ ଆପଣ କେତେ ଚାଷ କରିଥିଲେ ଏବଂ କ'ଣ କ'ଣ ପନିପରିବା ଚାଷ କରିଥିଲେ?
2.5 ଏକର କରିଥିଲି। ବାଇଗଣ, ଭେଣ୍ଡି, ପୋଟଳ, କୁନ୍ଦୁରି, କାକୁଡ଼ି।
ଆଜ୍ଞା।
ବର୍ତ୍ତମାନ ବନ୍ୟାର ନଷ୍ଟ ହେଇଗଲା, ଚଳିମିତି ବର୍ତ୍ତମାନ ଅସୁବିଧା ହେଉଛି।
ଆଜ୍ଞା, ଆପଣ କ'ଣ ଦାବି ରଖିବେ ଆଜି?
ଯାହା ଗଭର୍ଣ୍ଣମେଣ୍ଟ ଯାହା ଦାବି ଦେବେ ସରକାର।
ବର୍ତ୍ତମାନ ସେ ବି ସେଇ ସମାନ କଥା କହୁଥିଲେ, ତାଙ୍କର ବି ମଧ୍ୟ ବହୁତ ଫସଲ ହାନି ଘଟିଛି, ବହୁତ କ୍ଷୟକ୍ଷତି ହେଇଛି। ଆମେ ଆଉ ଜଣେ ଚାଷୀଙ୍କୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବୁ, ତାଙ୍କର କ'ଣ ଅସୁବିଧା ହେଇଛି ଟିକେ ପଚାରି ବୁଝିବୁ। ଆଚ୍ଛା, ଆପଣଙ୍କ ନାମ ଟିକେ କହିବେ?
ମୋ ନାଁ କାର୍ତ୍ତିକ ଜେନା।
ଆଜ୍ଞା।
ଆମର କରିଥିଲେ ଜହ୍ନି, ବାଇଗଣ, ଭେଣ୍ଡି, କାକୁଡ଼ି ସବୁ ନଷ୍ଟ ହେଇଯାଇଛି।
କେତେ ଗୁଣ୍ଠ ଜମିରେ ଚାଷ କରିଥିଲେ?
ମୁଁ 1.5 ଏକର କରିଥିଲି।
ଆଜ୍ଞା, ଆଜି ଆପଣ ଦାବି କ'ଣ କରିବେ?
ସରକାର ଯାହା ଦାବି କରିବେ ଆଉ ଦେନେ ଯାହା ସେନେ ଚଳିବ। ଆଉ
ବର୍ତ୍ତମାନ ସେମାନଙ୍କର ଦାବି ଯେ ଯେଉଁ ଚାଷ ଗୁଡ଼ାକ ସେମାନେ କରିଥିଲେ, ପନିପରିବା ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥିଲେ, ବର୍ତ୍ତମାନ ବହୁତ ଦୁର୍ଦ୍ଦଶାରେ ଏମାନଙ୍କର ପରିବାର ପ୍ରତିପୋଷଣ ପାଇଁ ବହୁତ କଷ୍ଟ ହେଉଛି, ଯେଉଁ ପ୍ରତିକ୍ରିୟା ମାଧ୍ୟମରେ ସେମାନେ କହିଥିଲେ। ବର୍ତ୍ତମାନ ସରକାରଙ୍କ ପାଖରେ ସେମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ବର୍ତ୍ତମାନ ମନୁନଗର ଗ୍ରାମର ୱାର୍ଡ଼ ସଭ୍ୟଙ୍କ ନିକଟରୁ ଆମେ ପ୍ରତିକ୍ରିୟା ନେବୁ, କ'ଣ ସେ କହୁଛନ୍ତି ଆମକୁ, ଚାଲନ୍ତୁ ଶୁଣିବା। ଆପଣଙ୍କ ପରିଚୟ ଟିକେ ଦେବେ।
ଜୟ ଜଗନ୍ନାଥ। ମୁଁ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଆରବାବତୀ 1 ଗ୍ରାମ ପଞ୍ଚାୟତ ମନୁନଗର ଗ୍ରାମରୁ ରାମଚନ୍ଦ୍ର ଜେନା କହୁଛି। ମୁଁ ଗ୍ରାମ ସଭାପତି ଅଛି ଏବଂ ଏଇ ଯେଉଁ ମନୁନଗର ଗ୍ରାମରେ ଚାଷ କରୁଛି, ସେଥିରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମଧ୍ୟ ସ୍ୱୀକୃତିପ୍ରାପ୍ତ ଚାଷୀ।
ପୁରସ୍କୃତ ହୋଇଥିଲି। ମୁଁ 2.5 ଏକର ଚାଷ କରିଥିଲି। ଆମ ଗାଁ ଏଇ ପ୍ରଳୟଙ୍କରୀ ବନ୍ୟାରେ ବହୁ ମାତ୍ରାରେ କ୍ଷୟକ୍ଷତି, ଜଳମଗ୍ନ ହୋଇଥିଲା। ପ୍ରତ୍ୟେକ ଘର ପ୍ରାୟ ଜଳ ପଶିଥିଲା। ତେଣୁ ସବୁ ଚାଷୀମାନେ ଯେଉଁ ଚାଷ କରିଥିଲେ ସବୁ ଧ୍ୱସ୍ତବିଧ୍ୱସ୍ତ ନଷ୍ଟ ହୋଇଛି। ଏବଂ ଏଇ ମନୁନଗର ସୁବର୍ଣ୍ଣରେଖା ନଦୀ କୂଳରେ ପଟୁମାଟି ଉର୍ବର ମୃତ୍ତିକାରୁ ଯେଉଁ ଚାଷ ସବୁ ହୁଏ, ଇଏ ଭୋଗରାଇକି ଟୋଟାଲ ସମ୍ପୂର୍ଣ୍ଣ ପନିପରିବା ଯୋଗାଏ। ତେଣୁ ବର୍ତ୍ତମାନ ଯେଉଁ ପରିବା ମୂଲ୍ୟ ଉତ୍କଟ ଦେଖୁଛନ୍ତି, ତା ମନୁନଗର ଯୋଗାଇ ପାରୁନାହିଁ। ଚାଷୀ କୂଳ ବର୍ତ୍ତମାନ ହତାଶରେ ମୁଣ୍ଡରେ ହାତ ଦେଇଛନ୍ତି। ତେଣୁ ସରକାରଙ୍କୁ ବିନମ୍ର ଅନୁରୋଧ, ଚାଷୀମାନଙ୍କୁ କେମିତି ୟାର ଭରଣ କରିବେ ଏବଂ ଅନୁଦାନ ଦେଇ ଚାଷୀ କୂଳଙ୍କୁ ବଞ୍ଚାଇବେ, ମୋର ଏଠି ବିନମ୍ର ଅନୁରୋଧ ସରକାରଙ୍କ ପାଖରେ।
ବର୍ତ୍ତମାନ ଯେଉଁ ୱାର୍ଡ଼ ସଭ୍ୟ ତାଙ୍କର ପ୍ରତିକ୍ରିୟା ଦେଉଥିଲେ, ସେ ମଧ୍ୟ ନିବେଦନ କରିଛନ୍ତି ସରକାରଙ୍କୁ, ଯଦି ଚାଷୀ କୂଳକୁ ଯଦି ଉପଯୁକ୍ତ ତାଙ୍କୁ ଯଦି କ୍ଷତିପୂରଣ ଦିଆ ନଯାଏ, ସେମାନେ କେମିତି ପରିବାର ପ୍ରତିପୋଷଣ କରିବେ। ସେ ମଧ୍ୟ ଆହୁରି କହିଛନ୍ତି ଯେ ଟୋଟାଲ ଏଇ ମନୁନଗର ଯେଉଁ ଉର୍ବର ମୂର୍ତ୍ତିକା ଅଛି, ଏଠି ପଟୁମାଟି ଦ୍ୱାରା ଯେଉଁ ଲୋକମାନେ ଜୀବିକା ନିର୍ବାହ କରନ୍ତି, ପନିପରିବା ଚାଷ କରି ଦୁଇ ପଇସା ରୋଜଗାର କରନ୍ତି, ବର୍ତ୍ତମାନ ସମ୍ପୂର୍ଣ୍ଣ ତାଙ୍କର ଏକର ଏକର ଜମିରେ ଯେଉଁ ପନିପରିବା ସେ ଲଗେଇଥିଲେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେଣୁ ଦେଖିବାକୁ ବାକି ରହିଲା କେତେ ସମୟ ଭିତରେ କେଉଁ ଦିନ ଆସିବ ସେମାନଙ୍କ ପାଇଁ ଶୁଭ ସୁଯୋଗ ନେଇକି ଯେଉଁ ଚାଷୀ ଭାଇମାନଙ୍କ ମୁହଁରେ ହସ ଫୁଟିବ ଏବଂ କେବେ ସରକାରୀ ସହାୟତା ଏମାନେ ପାଇବେ। ଅପେକ୍ଷା ସେତେ ପର୍ଯ୍ୟନ୍ତ ଆମ୍ଭେମାନେ ମଧ୍ୟ କରୁଅଛୁ। ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।